ଯେତେବେଳେ ବିପିଏଚ୍ ଲାଗେ, ଏଇଠି ସିଧା ସିଧା ଭାବରେ ଦୁଇ ଭାଗ କରିଦିଆଯାଏ, ଯଦ୍ୱାରା କି ସେ ଜାଗାରେ ଖରା ବାଜିଲେ ପୁନର୍ବାର ସେ ଜାଗାରେ ଆଉ ମାଛି ରହନ୍ତି ନାହିଁ, ଦୂରେଇ ଯାଆନ୍ତି। ଆଉ ଔଷଧ ମାରିବାକୁ ବି ସୁବିଧା ହୁଏ। ପାଣି ପଛ ପଛ ନଥାଇ ପାଣିକୁ ମଧ୍ୟ ଜମିରୁ ସମ୍ପୂର୍ଣ୍ଣ ରୂପରେ କାଟି ଦିଆଯାଏ।
ଧାନ ରୁଆଠୁ ଆରମ୍ଭ କରି ଧାନ କାଟିଲା ପର୍ଯ୍ୟନ୍ତ ଚାଷୀ ମାଟି ସହିତ ତାର ସମ୍ପର୍କକୁ ନିବିଡ଼ କରିଦେଇଥାଏ। ଯେତେବେଳେ ଧାନ ପାଚେ, ସେତେବେଳେ ହିଁ ତାର ଆତ୍ମାର ଶାନ୍ତି ମିଳିଥାଏ। ଚାଷୀ କୂଳ ନିଜର ଜୀବନକୁ ବାଜି ଲଗେଇ ଚାଷ କରିଲା ପରେ ଧାନ ଅମଳ କଲା ଭିତରେ ହେଇ ଦେଖନ୍ତୁ, ଚାଷୀମାନଙ୍କର ଜମିରେ ବିପିଏଚ୍ ଏଇ ପ୍ରକାର ଭାବରେ ମାତିଛି, ଯେଉଁଟା ମାଛି କହନ୍ତି, ଧାନ ଗଛକୁ ପୁରା ଚୁଇଁ ଖାଇଦିଅନ୍ତି, ଯଦ୍ୱାରା କି ଧାନ ଗଛ ପୁରା ପୋଲା ହୋଇଯାଏ। ଏମିତି ଜମିକୁ ଯଦି ବିପିଏଚ୍ ଲାଗିଯାଏ, ତାହେଲେ 2 କୁଇଣ୍ଟାଲ ମଧ୍ୟ ଧାନ ଆସିବାର ସମ୍ଭାବନା ନଥାଏ। ଚାଷୀ କୂଳକୁ ଯେତେବେଳେ ଜଣାପଡ଼େ ବିପିଏଚ୍ ଲାଗିଛି, ସେତେବେଳକୁ ଚାଷୀ କୂଳର ଜୀବନ ଅଧା ହେଇଯାଇଥାଏ। ଆସନ୍ତୁ ଦେଖିବା ଏ ବିପିଏଚ୍ର ମାରାତ୍ମକ ରୋଗ କି ପ୍ରକାର ହେଉଛି। ଏଇ ଦେଖନ୍ତୁ ଗଛ, ଆପଣମାନେ ବୁଝିପାରୁଥିବେ, ଗଛରେ ଏଇ ପ୍ରକାର ମାଛି ଲାଗିଯାଏ, ଯେଉଁଟାକି ଚାଷୀ କୂଳ ପୁରାପୁରି ଭାବରେ ଯେମିତି ବିଷ ଖାଇଦିଅନ୍ତି, ଧାନ ଗଛ ପୋଡ଼ି ଦିଅନ୍ତି, ଚାଷ ପୋଡ଼ି ଦିଅନ୍ତି ବା ଆତ୍ମହତ୍ୟା କରିଦିଅନ୍ତି। ଏଇ ଦ୍ୱାରା ଜୀବନର ପ୍ରତ୍ୟେକ ପୁଞ୍ଜି ଯେତେ କମାଇଥିଲେ, ସେତେ ପୁଞ୍ଜି ଦେଲା ପରେ ଚାଷୀ କୂଳ ଏଇ ଅବସ୍ଥାରେ ପହଞ୍ଚିଥାଏ। କାରଣ ସମବାୟ ସମିତିରୁ ଲୋନ୍ କରେ, ସରକାରଙ୍କୁ ସାହାଯ୍ୟ ମାଗେ। ଆଜିର ଜୀବନରେ ତ ଏଇ ଦେଖନ୍ତୁ, ଯେତେବେଳେ ଚାଷୀକି ଜଣାପଡ଼ିଲା ଯେ ବିପିଏଚ୍ ଲାଗିଛି, ଏ ବିପିଏଚ୍ର ଯେତେ ମାଛି ସେଇ ବିଷାକ୍ତ ଔଷଧ ଦ୍ୱାରା ମରିଛନ୍ତି, ଏମିତି ସେମାନେ ଚାଷୀ ଯେତେବେଳେ ସ୍ପ୍ରେ କଲା ପରେ ଏମିତି ମାଛିର ଏଠି ପାଣି ଦ୍ୱାରା ଭାସି ଆସିକି ଏମିତି କୋଟି କୋଟି ମାଛି ଏଠି ଭାସିଛନ୍ତି।
କୋଟି କୋଟି ମାଛି ଦେଖନ୍ତୁ, କୋଟି କୋଟି ମାଛି। ଆଚ୍ଛା।
ବିପିଏଚ୍ ଲାଗିଲା ମାତ୍ରେ ଧାନ ଗଛ ଏଇ ପ୍ରକାର ହୁଏ ନା ସେଠି ଫୁଲ ହୁଏ ନା ଫଳ ହୁଏ ନା ପଟରା ହୁଏ, ଯୋଉଟାକି ଗର୍ଭଣା କହନ୍ତି, ଗର୍ଭଣା ହୁଏ ନାହିଁ, ଆଉ ସେଠି ଫୁଲ ବି ଧରେ ନାହିଁ। ଧାନ ଗଛ ସିଧାସଳଖ ଭାବରେ ଗୋଟେ ଯୋଉଟାକି ପାଳ କହନ୍ତି, ସେ ପାଳର ବି ଯୋଗ୍ୟତା ତାର ରହେ ନାହିଁ। ଆପଣ କୋଉ ପ୍ରକାର ଔଷଧ ମାରିଛନ୍ତି ଆଜ୍ଞା? ଯୋଉଟାକି ପାଳ କହନ୍ତି, ସେ ପାଳର ବି ଯୋଗ୍ୟତା ତାର ରହେ ନାହିଁ। ଆପଣ କୋଉ ପ୍ରକାର ଔଷଧ ମାରିଛନ୍ତି ଆଜ୍ଞା?
ଆମର ମରା ହେଇଛି ଚେସ୍ ବୋଲି ଗୋଟେ ମେଡିସିନ।
ଦେଖାନ୍ତୁ, ଦେଖାନ୍ତୁ, ପାଖକୁ ଆସନ୍ତୁ। କ'ଣ ସେଟା ମାରିଛନ୍ତି?
ଚେସ୍ ବୋଲି ମେଡିସିନ ଗୋଟେ ବିପିଏଚ୍ ର।
କେତେ କେତେ ଟଙ୍କା ସେଟା?
ସେଟା ଏକରକୁ ପ୍ରାୟ ଆମର ପଡ଼ିଯାଉଛି 2000 ଟଙ୍କା।
ଆଚ୍ଛା, ସବସିଡି କ'ଣ ଅଛି କି ନାହିଁ ସବସିଡି?
ନାଇଁ, ଏଇଟା ଆମର ଭବାନୀ।
କଳାହାଣ୍ଡିରୁ, ଅନ୍ୟ ଜିଲ୍ଲାରୁ, ଅରୁଗୁଡ଼ାରୁ, ଜୟପାଟଣାରୁ ଅଣା ହେଇକି ବିପିଏଚ୍ ପାଇଁ ମେଡିସିନ ମରା ହେଇଛି। ସେ ବି 10-20 ହଜାର ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତ ସେ ଆଜି ବଡ଼ ଦୁଃଖିତ ଆଉ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଦେଖନ୍ତୁ, ଏଇ ସାଇଡ୍ ଯେଉଁ ପ୍ରକାର ଚାଷ ହେଇଛି, ଏଇଟା ତ ଚାଷ ହେଇଛି, ଏକର ପିଛା 35 କିମ୍ବା 30 କୁଇଣ୍ଟାଲ ଆସିଥାନ୍ତା। କୃଷକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଔଷଧ ଆଣନ୍ତୁ, ଔଷଧ ସ୍ପ୍ରେ କରନ୍ତୁ। ବର୍ତ୍ତମାନ ଆଜିର ଦିନରେ ଏଇ ସ୍ଥିତିକୁ ନେଇକି ଚାଷୀ କୂଳ ବଡ଼ ଦୁଃଖିତ। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀ, ଲାଲୁ କର୍କରାଙ୍କର ସହ ନ୍ୟୁଜ୍ ଲକ୍ଷ୍ମୀ 7।
ନବରଙ୍ଗପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଲାଲୁ କର୍କରାଙ୍କ ସହିତ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।